ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଷ୍ଟଡି ସ୍କୋୟାର ବାଇ ମନୋଜ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ା କେଉଁ ୟୁନିଟ୍ରୁ କେତେ ଆସୁଛି, MCQ କେତେ ଆସୁଛି, ତା ଉପରେ ଆନାଲାଇଜ୍ କରିବାକୁ। ଆଜି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନଟା ଆନାଲାଇଜ୍ କରିବା, ଡିଟେଲ୍ସ ଆନାଲାଇଜ୍ କରିବା। ହିଷ୍ଟ୍ରି ଯଦି ଦେଖିବା ସାଧାରଣତଃ ଓଭରଅଲ୍ ସାଧାରଣତଃ 80 ମାର୍କ, 80 ମାର୍କ ରହୁଛି, ଯେଉଁଟାକି 3 ଆୱାର ରହିଛି ଏବଂ ଚାରିଟା ଟାଇପ୍ର ଆସୁଛି କୋଶ୍ଚିନ୍। ଗୋଟେ ଗ୍ରୁପ୍ ଏ, ଗୋଟେ group B, group C, group D। Group A ହେଉଛି ତୁମର MCQ ବେସ୍ କୋଶ୍ଚିନ୍, ଯୋଉଟା ଓନ୍ଲି MCQ option ବାଲା କୋଶ୍ଚିନ୍ ଆସୁଛି। ଗ୍ରୁପ୍ ଏ ରେ ହେଉଛି 21 କୋଶ୍ଚିନ୍ ଆସୁଛି MCQ, ଯୋଉଟାକି ୟୁନିଟ୍ 2ରୁ ଯଦି ଦେଖିବା, ତୁମର MCQ ହେଉଛି 6ଟି। ୟୁନିଟ୍ 2ରୁ ଯଦି ଦେଖିବା, MCQ ହେଉଛି ତୁମର 2 ୟୁନିଟ୍ MCQ 6ଟି। ଥାର୍ଡ ୟୁନିଟ୍ରୁ ଆସୁଛି ତୁମର 5ଟି। ଫୋର୍ ୟୁନିଟ୍ରୁ ଯଦି ଦେଖିବା, 5ଟି MCQ ଆଉଛି ଏବଂ ଫାଇଭ ୟୁନିଟ୍ରୁ ଦେଖିବା ଯଦି 5ଟି ଆସୁଛି। ତାହେଲେ ୟୁନିଟ୍ 2ରେ ଦେଖ 6ଟି ଆସୁଛି। ଆମେ ଯଦି ୟୁନିଟ୍ ୱାଇଜ ତାକୁ ଆନାଲାଇଜ କରିଦେବା ସାଧାରଣତଃ, ମୁଁ ତୁମକୁ ଏଇଠି ଦେଖେଇ ଦଉଛି ୟୁନିଟ୍ ୱାଇଜ କୋଉ ୟୁନିଟ୍ରୁ କେତେ କେତେ ମାର୍କର କୋଶ୍ଚିନ୍ ଆସୁଛି। ସାଧାରଣତଃ ୟୁନିଟ୍ 2କୁ ଯଦି ଯିବା, ତାର MCQ ହେଉଛି ତୁମର 6ଟି। ଏବଂ ତାପରେ ଯିବା ଗ୍ରୁପ ବି, ଯୋଉଟା କି 2 ମାର୍କିଆ କୋଶ୍ଚିନ୍, ତୁମର 7ଟା କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ, ଯୋଉଟା କି 2 ମାର୍କ, ଟୋଟାଲ ହେଉଛି 14 ମାର୍କ। ୟୁନିଟ୍ 2ରୁ ଯଦି ଦେଖିବା, ତିନିଟା କୋଶ୍ଚିନ୍ ଆସୁଛି ଏବଂ ତା ଭିତରୁ ତୁମକୁ ଦୁଇଟା କରିବାର ଅଛି। ଏ ତିନିଟାରୁ ଦୁଇଟା କରିବାର ଅଛି। ଯଦି ତିନିଟା ଯାକ କରିଦେବ ତୁମେ ମାନେ ମାର୍କ ପାଇବ ନାହିଁ, ସେ ଦୁଇଟା କୋଶ୍ଚିନ୍ର ମାର୍କ ଦିଆଯିବ ତୁମକୁ, କିଛି ଲାଭ ହେବ ନାହିଁ। ତେଣୁ ତୁମକୁ ତିନିଟାରୁ ଏନି ଟୁ ଚଏସ୍ କରିବାକୁ ପଡ଼ିବ। ୟୁନିଟ୍ 3ର ମଧ୍ୟ ଚାରିଟାରୁ ଫୋର୍, 2 ଆଉଟ୍ ଅଫ୍ 4, ଦୁଇଟା କରିବ କୋଶ୍ଚିନ୍ ଆନ୍ସର। କେତେଟାରୁ ନା ଚାରିଟା କୋଶ୍ଚିନ୍ରୁ, ଚାରିଟା କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ ଆନ୍ସର କରିବ। ୟୁନିଟ୍ 4ରେ ମଧ୍ୟ ତିନିଟା କୋଶ୍ଚିନ୍, 2 ଆଉଟ୍ ଅଫ୍ 3, ତିନିଟା କୋଶ୍ଚିନ୍ରୁ ତୁମେ ଦୁଇଟା କରିବ, ଦୁଇଟା ଆନ୍ସର କରିବ। ଯାହା ସାଧାରଣତଃ ତୁମର 40ରୁ 50 ୱାର୍ଡ ଭିତରେ ଇଚ୍ କୋଶ୍ଚିନ୍ ଆନ୍ସର ରହିବା ଦରକାର। 50ରୁ ଏବଭ ହେଲେ ଚଳିବ, କିନ୍ତୁ not more than 40, less than 40। ତୁମର 50ରୁ ଏବଭ, ମୋର ଦେନ୍ 50 ହେଲେ ଚଳିବ, not less than 40, 40ରୁ କମ୍ ନ ହେବା ଦରକାର। ଏବଂ ୟୁନିଟ୍ 5କୁ ଯଦି ଯିବା ଆମେ, ୟୁନିଟ୍ 5ରେ ପଡ଼ିବ ତୁମର 2 ମାର୍କିଆ କୋଶ୍ଚିନ୍ ଦୁଇଟା, ତା ଭିତରୁ ତୁମକୁ ଗୋଟିଏ କରିବାର ଅଛି। ଏବଂ ମୁଁ ୟୁନିଟ୍ 1ଟା ତୁମକୁ କହୁଥିଲି ଇମ୍ପୋର୍ଟାଣ୍ଟ ସବୁବେଳେ, କାହିଁକି ନା ତାର ଦେଖ, ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ଯୋଉ 2 ମାର୍କିଆ ରହିବ, 2 ମାର୍କର ରହିବ, 2 ମାର୍କର ରହିବ ସାଧାରଣତଃ 2 into 2 equal to 4। ଏବଂ ଦେନ୍ ଯଦି ଆମେ ଯିବା ଗ୍ରୁପ ସି କୁ ଯିବା, ଆମେ ଗ୍ରୁପ ସି ରେ ଦେଖିବା ସାଧାରଣତଃ ଗ୍ରୁପ ସି କୁ ଯିବା। ଗ୍ରୁପ ସି ରେ ଆମେ ଦେଖିବା ସାଧାରଣତଃ ଗ୍ରୁପ ସି ହେଉଛି 3 ମାର୍କିଆ। ଟୋଟାଲ କୋଶ୍ଚିନ୍ ଆସିବ ତୁମର 7ଟି କୋଶ୍ଚିନ୍ ତୁମକୁ ଆନ୍ସର କରିବାର ଅଛି, କିନ୍ତୁ କୋଶ୍ଚିନ୍ ଆସିବ ତୁମର 3 4 7, 3 10, 2 12, 12ଟା କୋଶ୍ଚିନ୍ରୁ ତୁମକୁ 7ଟା କୋଶ୍ଚିନ୍ ଆନ୍ସର କରିବାର ଅଛି। ଏବଂ ସେ ପୁଣି ୟୁନିଟ୍ ୱାଇଜ ଅଲଗା। ୟୁନିଟ୍ 2 ରୁ ଦେଖ ତିନିଟା ଆସିବ, ତମେ ତା ଭିତରୁ କେତେଟା କୋଶ୍ଚିନ୍ ଆନ୍ସର ଦବ? ଦିଟା କୋଶ୍ଚିନ୍, 2 ଆଉଟ୍ ଅଫ୍ 3। ସେଇଭଳି ସାଧାରଣତଃ 2 out of 4 unit 3 ର ଯୋଉଟା କି ଚାରିଟା କ୍ୱେଶ୍ଚିନ୍ ଆସିବ, ତୁମକୁ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ଏବଂ ସେଇଭଳି ୟୁନିଟ୍ 4 ର ତିନିଟା କ୍ୱେଶ୍ଚିନ୍ ତୁମକୁ ଦୁଇଟି କ୍ୱେଶ୍ଚିନ୍ ଆନ୍ସର କରିବ ଏବଂ ୟୁନିଟ୍ 5 ର ଦୁଇଟା କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବ। ଏବଂ ଏହା କେତେ ହେଇଥିବ ନା 60 to 80 words each answer। 60ରୁ 80 ଭିତରେ ୱାର୍ଡ ଭିତରେ ରହିବା ଦରକାର ତୁମର। 80ରୁ ଏବଭ ହେଲେ, ଅଧିକ ହେଲେ ଚଳିବ, କିନ୍ତୁ 60ରୁ କମ ନ ହେବା ଦରକାର। ଏବଂ ଇଏ ଥିଲା ତୁମର ଗ୍ରୁପ ଏ, ବି, ସି, ଯୋଉଟା କି କ୍ୱେଶ୍ଚିନ୍ ଆନ୍ସର କ୍ୱେଶ୍ଚିନ୍ର ପାଟର୍ନଟା ଥିଲା। ଦେନ୍ ଯଦି ଦେଖିବା ଗ୍ରୁପ ଡି, ଗ୍ରୁପ ଡି ଓନ୍ଲି ତୁମର ହଉଛି ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା କି 6 ଲଙ୍ଗ କ୍ୱେଶ୍ଚିନ୍ ଆସିବ। କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ ତୁମର? ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଛଅଟା ଲଙ୍ଗ କ୍ୱେଶ୍ଚିନ୍ ତୁମକୁ କରିବାର ଅଛି ତିନୋଟି। କେତୋଟି କରିବା? ତିନୋଟି କ୍ୱେଶ୍ଚିନ୍ କରିବା ଆନ୍ସର ଛଅଟାରୁ। ଏବଂ ୟୁନିଟ୍ ୱାଇଜ ପୁଣି ସେ ସାଧାରଣତଃ ଡିଭାଇଡ ଅଲଗା ଅଲଗା। ତୁମର ୟୁନିଟ୍ 2ରୁ ଏଠି ତୁମର ଟିକେ ତାଙ୍କର ନୋଟିସରେ ସେମାନେ ଭୁଲ କରିଛନ୍ତି। ଏଠି ନୋଟିସରେ ମୁଁ ତୁମମାନଙ୍କୁ କହିଦେଉଛି, ୟୁନିଟ୍ ଏ ଯୋଉ ନୋଟିସଟା ଅଛି ଟିକେ ଭୁଲ ଅଛି। ସାଧାରଣତଃ କାଉନସିଲର ନୋଟିସରେ ୟୁନିଟ୍ 2ରୁ ଆସିବ, ୟୁନିଟ୍ 2ରୁ ଆସିବ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା। ୟୁନିଟ୍ 2ରୁ ଆସିବ କେତୋଟି ତୁମର? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯୋଉଟା ହଉଛି 8 ମାର୍କର, 16 ମାର୍କ। ହଁ, ୟୁନିଟ୍ 2ରୁ ତୁମ ମାନଙ୍କର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯୋଉଟା କି 8 ମାର୍କ ବିଶିଷ୍ଟ, ଯୋଉଟା କି ତୁମ 16 ମାର୍କ। ଏବଂ ଏଠି ମୁଁ ତୁମକୁ କହୁଥିଲି, କାଉନସିଲର ନୋଟିସ ସେ ଭୁଲ କରିଛନ୍ତି, କିନ୍ତୁ କ୍ୱେଶ୍ଚିନ୍ ପାଟର୍ନ ଦେଖିବ ତୁମେ ଅଲଗା ଆସୁଛି। ଏବଂ ୟୁନିଟ୍ 3ରୁ ତୁମର ସାଧାରଣତଃ ଦେଖିବ, ୟୁନିଟ୍ 3ରୁ ତୁମର ଗୋଟେ କ୍ୱେଶ୍ଚିନ୍ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା କି 8 ମାର୍କ ବିଶିଷ୍ଟ ହଉଛି, 8 ମାର୍କ। ଏବଂ ୟୁନିଟ୍ 4ରୁ ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି, ଗୋଟେ କ୍ୱେଶ୍ଚିନ୍ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ତୁମର ସାଧାରଣତଃ 8 ମାର୍କ ବିଶିଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି। ଏବଂ ୟୁନିଟ୍ 5ରୁ ତୁମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ଟୋଟାଲ ଛଅଟି ଲଙ୍ଗ କ୍ୱେଶ୍ଚିନ୍। ଛଅଟି ଲଙ୍ଗ କ୍ୱେଶ୍ଚିନ୍ ତୁମର ୟୁନିଟ୍ 2ରୁ ଦୁଇଟି, ୟୁନିଟ୍ 1ରୁ ଗୋଟେ, ସରି, ୟୁନିଟ୍ 2ରୁ ଦୁଇଟି, ୟୁନିଟ୍ 3ରୁ ଗୋଟେ, ୟୁନିଟ୍ 4ରୁ ଗୋଟେ, ୟୁନିଟ୍ 5ରୁ ଦୁଇଟା। ଏବଂ ଟୋଟାଲ ହେଲେ ଛଅଟି କ୍ୱେଶ୍ଚିନ୍ରୁ ଆମକୁ କରିବାର ଅଛି। ଆଉଟ ଅଫ ସିକ୍ସରୁ ଆମକୁ ଥ୍ରୀ କରିବାର ଅଛି ଆନ୍ସର, ସାଧାରଣତଃ ତିନୋଟି କ୍ୱେଶ୍ଚିନ୍ ଆନ୍ସର କରିବାର ଅଛି। ମୁଁ ତୁମକୁ ପୂର୍ବ କ୍ଲାସରେ ମଧ୍ୟ କହୁଥିଲି, ୟୁନିଟ୍ 2 କାହିଁକି ଇମ୍ପୋର୍ଟାଣ୍ଟ ଅଧିକ, କ'ଣ ପାଇଁ ଅଧିକ ୟୁନିଟ୍ 2 ଇମ୍ପୋର୍ଟାଣ୍ଟ। ଦେଖିବା ଯଦି ମାର୍କ ଆମେ ଡିଷ୍ଟ୍ରିବ୍ୟୁସନ ଦେଖିବା, ୟୁନିଟ୍ ୱାଇଜ ଦେଖିବା, ତାହେଲେ ୟୁନିଟ୍ 2ରୁ ତୁମେ ଦେଖ, ୟୁନିଟ୍ 2 ଯଦି ଦେଖିବା ସାଧାରଣତଃ MCQ ଆସୁଛି, MCQ 6 ମାର୍କର, 2 ମାର୍କସ କ୍ୱେଶ୍ଚିନ୍ ଆସୁଛି 4 ମାର୍କର, 3 ମାର୍କର କ୍ୱେଶ୍ଚିନ୍ ଆସୁଛି, 3 ମାର୍କର କ୍ୱେଶ୍ଚିନ୍ ଆସୁଛି। 3 ମାର୍କର କ୍ୱେଶ୍ଚିନ୍ ଯଦି ଦେଖିବା ସାଧାରଣତଃ ସିଏ ମଧ୍ୟ ଆସୁଛି, ଦୁଇଟା ଆସୁଛି, ଯୋଉଟା କି 6 ମାର୍କର ସାଧାରଣତଃ। ଏବଂ ସରି, ତୁମର MCQ ଛଅଟା, 2 ମାର୍କର କ୍ୱେଶ୍ଚିନ୍ ହେଉଛି ଦୁଇଟା ହେଉଛି, ଯୋଉଟା କି 4 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ହେଉଛି ଦୁଇଟା, ଯୋଉଟା କି ହେଉଛି 6 ମାର୍କ। ଏବଂ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ହେଉଛି, ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଆସୁଛି ସାଧାରଣତଃ 8 ମାର୍କର, 8 ମାର୍କର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସୁଛି 8 ମାର୍କର, ଯୋଉଟା ହେଉଛି 16। ଯଦି ଟୋଟାଲି ଆମେ ଦେଖିବା ୟୁନିଟ୍ 2ର 6, 4, 10, 6, 16, 16, 32, ଅର୍ଥାତ 32 ମାର୍କ କେବଳ ୟୁନିଟ୍ 2ରେ ହିଁ ତୁମେ ମାନେ କ୍ୱେଶ୍ଚିନ୍ ପାଇପାରିବ। କୋଉଠି ନା କାଉନସିଲରେ 32 ମାର୍କର କ୍ୱେଶ୍ଚିନ୍ ପାଇପାରିବ। ଆଉ ତୁମମାନଙ୍କର ପାସ୍ ମାର୍କ ହେଉଛି 24, ତମେ ଗୋଟେ ୟୁନିଟରୁ ପାଇବ 32। ତେଣୁ ତମ ପାଇଁ ଟୋଟାଲି 80 ମାର୍କରୁ ଗୋଟେ ୟୁନିଟରେ ଯଦି ଆମେ 32 ମାର୍କ ପାଉଛେ, ତାହେଲେ ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୟୁନିଟ୍ 2। ୟୁନିଟ୍ 2 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ୟୁନିଟ୍ 2 ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତେଣୁ ଦେନ୍ ଯଦି ଦେଖିବା ଆମେ ୟୁନିଟ୍ 3କୁ ଯିବା ସାଧାରଣତଃ, ୟୁନିଟ୍ 3ରେ ତୁମେମାନେ ପାଇପାରିବ 23 ମାର୍କର ପାଇବ। ଟୋଟାଲ ୟୁନିଟ୍ 3ରେ 23 ମାର୍କ ପାଇବ। ୟୁନିଟ୍ 4ରେ ତୁମେମାନେ ପାଇବ 23 ମାର୍କ ଏବଂ ୟୁନିଟ୍ 5ରେ ତୁମେମାନେ ଦେଖିବ, ତୁମର ଆସୁଛି ସାଧାରଣତଃ MCQ ଆସୁଛି ପାଞ୍ଚଟା, MCQ ପାଞ୍ଚଟା। ୟୁନିଟ୍ 5ରେ ଦେଖିବା, MCQ ଆସୁଛି ପାଞ୍ଚଟା, MCQ ପାଞ୍ଚଟା ତୁମର। 5ରେ ଦେଖ ସାଧାରଣତଃ ଗ୍ରୁପ ସାଧାରଣତଃ ବି ର କ୍ୱେଶ୍ଚିନ୍ ଆସିଛି, ଦିଟା କ୍ୱେଶ୍ଚିନ୍ ଆସିଛି, କିନ୍ତୁ ତୁମକୁ ଗୋଟେ କରିବାର ଅଛି, ଯୋଉଟା କି 2 ମାର୍କ, 2 ମାର୍କିଆ ଗୋଟେ, 2 ମାର୍କର ଗୋଟେ ଆସୁଛି। ଏବଂ ସି ଗ୍ରୁପରେ ଯଦି ଦେଖିବା, ସି ଗ୍ରୁପରେ ମଧ୍ୟ ତୁମର ଗୋଟେ ଆସୁଛି, ଯୋଉଟା କି 3 ମାର୍କର, 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ଆସୁଛି, 3 ମାର୍କ ପାଇବ ତୁମେ। ଏବଂ ଲଙ୍ଗ କ୍ୱେଶ୍ଚିନ୍ ତୁମେ ପାଇବ ଦୁଇଟି, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟି ପାଇବ, ଯୋଉଟା କି ହଉଛି ତୁମର 16 ମାର୍କ। ଲଙ୍ଗ କ୍ୱେଶ୍ଚିନ୍ ହଉଛି ଦୁଇଟି, 16 ମାର୍କ, 16 ମାର୍କ। 5 2 7, 3 10, 10 16 26, ଅର୍ଥାତ୍ 26 ମାର୍କ ପାଇବ ତୁମେ ୟୁନିଟ୍ 5ରୁ। ୟୁନିଟ୍ 2ରୁ ତୁମେ ପାଇବ 32 ମାର୍କ। ତେଣୁ ତୁମ ପାଇଁ ସବୁ ୟୁନିଟ୍ ଇମ୍ପୋର୍ଟାଣ୍ଟ। ୟୁନିଟ୍ 3 ମଧ୍ୟ ପାଇବ 23 ମାର୍କ, ୟୁନିଟ୍ 4ରୁ 23 ମାର୍କ, କିନ୍ତୁ ସବୁଠାରୁ ଅଧିକ କ୍ୱେଶ୍ଚିନ୍ ଆନ୍ସର କ୍ୱେଶ୍ଚିନ୍ ପାଇବ କେଉଁଠାରୁ? ୟୁନିଟ୍ 2ରୁ। ତେଣୁ ଇଏ ତୁମର ଡିଟେଲ୍ସ ଥିଲା, ତୁମର ମାର୍କ ଯୋଉ କୋଉ ୟୁନିଟ୍ କେତେ ଡିଷ୍ଟ୍ରିବ୍ୟୁସନ ଆନାଲାଇଜ ଟୋଟାଲ ଉପରେ ତୁମର କଲି। ଯଦି କୌଣସି ତୁମର ଡାଉଟ୍ ରହିଥାଏ, ତୁମେମାନେ ଦୟାକରି ମୋତେ ମେସେଜରେ କମେଣ୍ଟ ଶାନ୍ତ କମେଣ୍ଟ କରିବ, ମୁଁ ତୁମର ଆନ୍ସର ଦେବି। ଇଏ ହେଉଛି ଟୋଟାଲ ମାର୍କ ଡିଷ୍ଟ୍ରିବ୍ୟୁସନ। ଆମେ ନେକ୍ସଟ କ୍ଲାସରେ ଯେତେବେଳେ ଦେଖିବା, ଶାନ୍ତ ୟୁନିଟ୍ 2ରୁ ଆରମ୍ଭ କରିବା, କାରଣ ୟୁନିଟ୍ 1 ତୁମର ଖାଲି ଓନ୍ଲି ଫର କଲେଜର ଇଣ୍ଟରନାଲ ପାଇଁ, କାଉନସିଲ ପାଇଁ ନୁହଁ। ରହୁଛି, ଜୟ ଜଗନ୍ନାଥ।